Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 67। ନୂଆ କରି କିଛି ଦେଖେଇବାର ବାଟରେ ଭୟ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ହଁ, ନୂଆ କରି କିଛି ଦେଖେଇବାର ବାଟରେ ଭୟ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଆପଣ ଯଦି ଷ୍ଟ୍ରେସ୍କୁ ସାମ୍ନା କରିପାରୁନାହାନ୍ତି, ତାହେଲେ ସଫଳତା ପାଇବାର ଆଶା ରଖନ୍ତୁ ନାହିଁ। ଆପଣ ଯଦି ଷ୍ଟ୍ରେସ୍କୁ ସାମ୍ନା କରିପାରୁନାହାନ୍ତି, ତାହେଲେ ସଫଳତା ପାଇବାର ଆଶା ରଖନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ନଥିବା ମଣିଷ କେବେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ହଁ, ନିଜ ଉପରେ ବିଶ୍ୱାସ ନଥିବା ମଣିଷ କେବେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଯଦି ଆପଣ କେବେ ଅନୁଭବ କରିଛନ୍ତି ଯେ ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, ତାହେଲେ ତାକୁ ପୁଣି ଥରେ ଡିଷ୍ଟର୍ବ କରନ୍ତୁ ନାହିଁ। ହଁ, ଯଦି ଆପଣ କେବେ ଅନୁଭବ କରୁଛନ୍ତି ଯେ ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, ତାହେଲେ ତାକୁ ପୁଣି ଥରେ ଡିଷ୍ଟର୍ବ କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ଅଳ୍ପ ଲୋକଙ୍କୁ ବିଶ୍ୱାସ କରନ୍ତୁ ଏବଂ କାହାରି କ୍ଷତି କରନ୍ତୁ ନାହିଁ। ହଁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଅଳ୍ପ ଲୋକଙ୍କୁ ବିଶ୍ୱାସ କରନ୍ତୁ ଏବଂ କାହାରି କ୍ଷତି କରନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ସବୁଦିନ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.